ମଣ୍ଡାସାହି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ରୋଗୀ ମୃତ୍ୟୁକୁ ନେଇ ମଦ୍ୟପ ପୁଅ ଲଙ୍କା କାଣ୍ଡ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଥାନା ଅନ୍ତର୍ଗତ ମଣ୍ଡାସାହି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। ସୂଚନା ମୁତାବକ, ବିଅଳ ଗ୍ରାମର କୁସୁମ ଦେଇ, ବୟସ 80 ବର୍ଷ, ଶ୍ୱାସ ମଧୁମେହ ରୋଗରେ ପଡ଼ିଯିବାରୁ ତାଙ୍କୁ ଗତ ରବିବାର ଠାରୁ ମଣ୍ଡାସାହି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ହେଉଥିଲେ। ଗତକାଲି ରାତିରେ ସ୍ୱାସ୍ଥ୍ୟ ଅବସ୍ଥା ଅତି ଗୁରୁତର ହେବାରୁ ଡାକ୍ତର ପରିବାର ଲୋକଙ୍କୁ କଟକ ବଡ଼ ମେଡିକାଲ ନେବା ପାଇଁ କହିଲେ ଏବଂ ପରିବାର ଲୋକ ଜୋର ଜବରଦସ୍ତ ରଖିଥିଲେ। ମଣ୍ଡାସାହି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ଅବସ୍ଥାରେ ରୋଗୀଙ୍କ ମୃତ୍ୟୁ ହୋଇଥିବା ସ୍ୱାସ୍ଥ୍ୟ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ମାଙ୍କ ମୃତ୍ୟୁ ଖବର ପାଇ ପୁଅ ଭବାନୀ ସ୍ୱାଇଁ ମଣ୍ଡାସାହି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚି କିଛି ଅସାମାଜିକ ଲୋକମାନଙ୍କ ସହ ନିଜେ ପ୍ରଚୁର ମଦ୍ୟପାନ କରି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ କୁସୁମ ଦେଇଙ୍କୁ ଚିକିତ୍ସା କରୁଥିବା ଉକ୍ତ ମହିଳା ଷ୍ଟାଫ ନର୍ସଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ ସହ ସମାଲୋଚନା କରିଥିବା ଦେଖିବାକୁ ମିଳିଥିଲା। ତେଣୁ ଭବାନୀ ସ୍ୱାଇଁ ପ୍ରତି କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ମେଡିକାଲ କର୍ତ୍ତୃପକ୍ଷ ଦାବି କରିଛନ୍ତି।
ଡକ୍ଟର ସୌମ୍ୟରଞ୍ଜନ ମହାପାତ୍ର।
ଆଚ୍ଛା, କ'ଣ କହିବେ, ଏଇ ଯେଉଁ ମାନେ ଆସିଥିଲେ ଯେ ଗୋଟେ ବୃଦ୍ଧା, ତାଙ୍କର ଅବିକା ମୃତ୍ୟୁ ହେଲା।
ହୁଁ।
କୁହାଯାଇଥିଲା କି ମାନେ ଯେଉଁମାନେ ଏଠି ଅବହେଳା ହେଲା, ଡାକ୍ତରଙ୍କ ଅବହେଳା ହେଲା କିନ୍ତୁ ଷ୍ଟାଫ୍ ନର୍ସଙ୍କ କିଛି ଅବହେଳା ହେଲା, ଏଟା କ'ଣ ସତ୍ୟତା ରହିଛି?
ନା, କଥା ହେଲା ଅବହେଳା କିଛି ନୁହଁ। ସେ ପେସେଣ୍ଟଙ୍କର ଅଲରେଡ଼ି ସେ ବହୁତ କ୍ରିଟିକାଲ୍ ପେସେଣ୍ଟ ଥିଲେ। ତାଙ୍କର ଅଲରେଡ଼ି ଆଗରୁ pneumonia, high diabetes, uncontrol diabetes ଥିଲା, ଯାହାର କି ମାନେ ଟ୍ରିଟମେଣ୍ଟ ହେଲା ପରେ ବି ସେ କଣ୍ଟ୍ରୋଲ ହେଉନଥିଲା। କିନ୍ତୁ ସେତେବେଳେ ରବିବାର ସେ ଆଡ଼ମିଟ୍ ହେଲେ, ସେତେବେଳେ ଅଲରେଡ଼ି ତାଙ୍କର ବ୍ରେନ୍ ଷ୍ଟ୍ରୋକ୍ ହେଇଯାଇଥିଲା। ତେଣୁ ଆମେ ତାଙ୍କୁ କହିଲୁ ଯେତେବେଳେ, ନାଇଁ, ତୁମେ ଏଠି ଟ୍ରିଟମେଣ୍ଟ ହେଇପାରିବନି, ଏଇଟା ଗୋଟେ ହାୟର ସେଣ୍ଟର ନୁହଁ, ତୁମେ ଆଟଲିଷ୍ଟ ଡିଷ୍ଟ୍ରିକ୍ଟ ହସ୍ପିଟାଲ କିମ୍ବା SCB ଯାଇ ଟ୍ରିଟମେଣ୍ଟ କରିବା ପାଇଁ। କିନ୍ତୁ ଯେହେତୁ ସେମାନେ ଲୋକ ଘର ପାଖ, ସେମାନେ ରାଜି ହେଲେନି ଏଠୁ ନେବା ପାଇଁ। ସେମାନେ କହିବା କଥା ଯେ ଆପଣ ଏଇଠି ଟ୍ରିଟମେଣ୍ଟ କରନ୍ତୁ, ଯଦି ନହେବ ଆପଣ ଫେରେଇଦେବେ, ତାହେଲେ ଆମେ ଘରକୁ ପଳେଇବୁ। ତଥାପି ଆମେ ତାପରଦିନ ସୋମବାର ତାଙ୍କୁ ଗାଡ଼ି କରି କଟକ ପଠେଇଲୁ। ସେମାନେ କଟକ ଯାଇ CT scan କରିକି ସେଠୁ ଦେଖେଇକି ଆସିଲେ। ଆସିଲା ପରେ ସେମାନେ କଟକ ନ ହେଉ ନାରାଜ, କହିଲେ ନାଇଁ, ଆମେ ଏଇଠି ଘର ପାଖରେ ଟ୍ରିଟମେଣ୍ଟ ହେବୁ। ତାପରେ ଏଠି ସେ ଟ୍ରିଟମେଣ୍ଟ ହେଲେ। ହେଲା ପରେ ଯାହା ହେଇଛି ତ ଆପଣ ଜାଣିଛନ୍ତି, ଆମେ ଆଉ କ'ଣ କହିବୁ। ତେଣୁ ସେ ଟ୍ରିଟମେଣ୍ଟ ସବୁ ଠିକ୍ଠାକ୍ ତାଙ୍କର ଚାଲିଥିଲା, ଯାହା ଡ୍ୟୁଜ୍ ଦେବା କଥା ସବୁ ଦିଆହେଉଥିଲା। କିନ୍ତୁ 3-4 ଦିନ ପରେ ସେ ପେସେଣ୍ଟଙ୍କର କାଲି ଅସୁବିଧା ଏମିତି ହେଇଛି। ତେଣୁ ସେଥିରେ ଆଉ ଡାକ୍ତରଙ୍କ ଅବହେଳା କ'ଣ, ସବୁ ଯାହା ଟ୍ରିଟମେଣ୍ଟ କରିବା କଥା କରାହେଇଛି। ତେଣୁ ଆପଣ ଇନଡୋର୍ ଟିକେଟ୍ ଆଉ OPD ticket ବି ଚେକ୍ କରିପାରିବେ।
Mitali Priyadarshini Swain, staff nurse, Mandasahi medical.
ଆଚ୍ଛା, ଆପଣଙ୍କର ଗୋଟେ ଅଭିଯୋଗ ଆସିଲା କି ଆପଣଙ୍କର ମାନେ ଯିଏ ଆସୁଛନ୍ତି, ଯିଏ ମାନେ ମେଡ଼ିକାଲ ଆସୁଛନ୍ତି, ତାଙ୍କ ସମ୍ପର୍କୀୟମାନଙ୍କୁ ଆପଣଙ୍କର କିଛି ଅବହେଳା ମଧ୍ୟ ରହୁଛି, ତାଙ୍କ ଅଶ୍ଳୀଳ ଭାଷା ମଧ୍ୟ ଗାଳି କରୁଛନ୍ତି। ଏ କଥାରେ କେତେ ସତ୍ୟତା ଅଛି?
ନାଇଁ, ଅଶ୍ଳୀଳ ଭାଷାରେ ତ କାହାକୁ ଗାଳି ହେଇନି। ବାକି ଯେତିକି ଇଞ୍ଜେକ୍ସନ୍ ତାଙ୍କର କହିଛନ୍ତି, ଯାହା ତାଙ୍କର ଅଭିଯୋଗ ଯେ ଆମକୁ ଇଞ୍ଜେକ୍ସନ୍ ଠିକ୍ସେ ଦେଇନାହାନ୍ତି। ବାକି ଯେତିକି ଡକ୍ଟର ଆମର ପ୍ରେସକ୍ରିପସନ୍ କରିଛନ୍ତି, ସେତିକି ଇଞ୍ଜେକ୍ସନ୍ ତାକୁ ଦିଆହେଇଯାଇଛି। ବାକି ଅଲଗା କିଛି ଦିଆହେଇନି। ତାଙ୍କ ଲୋକଙ୍କ କହିବା କଥା ଯେ ଆମର ଅଲଗା ଗୋଟେ ଇଞ୍ଜେକ୍ସନ୍ ଦିଅ, ଯେଉଁଟାକି ଆମର ପ୍ରେସକ୍ରିପସନ୍ ଖାତାରେ ଲେଖା ନାହିଁ। ତ ଆମେ
ସେ ଯେଉଁ ବୃଦ୍ଧ ମହିଳା ଜଣକ ଥିଲେ, ତାଙ୍କର କ'ଣ ହେଇଥିଲା? ସେ କି ମାନେ କାହିଁକି ମେଡ଼ିକାଲ ଥିଲେ?
ତାଙ୍କର ହେମିପ୍ଲେଜିଆ ହେଇଥିଲା, CVA ଥିଲା।
ଆଚ୍ଛା, ତାଙ୍କର ମାନେ କେତେ ପରସେଣ୍ଟ ଥିଲା? ଯୋଉ କୁହାଯାଉଛି ଡାଇବେଟିସ୍ ଥିଲା, ଡାଇବେଟିସ୍ କେତେ ପରସେଣ୍ଟ?
ଡାଇବେଟିସ୍ ତାଙ୍କର ଅଧିକା ଥିଲା, ସେଇଟା ତ ସାର୍ କହିପାରିବେ। ଆଗରୁ ତାଙ୍କର ଶ୍ୱାସ ଟିକେ ଥିଲା।
ଆଚ୍ଛା, ତାଙ୍କର ଗୋଟେ ଅଭିଯୋଗ ଆସିଛି, ମାନେ ଯିଏ ଅଛି ଷ୍ଟାଫ୍ ନର୍ସ ଅଛି, ତାଙ୍କ ଆମର ଅବହେଳା କଲେ, ତାଙ୍କ ସେଥିପାଇଁ ମୃତ୍ୟୁ ହେଲା।
ନାଇଁ, ତାଙ୍କ କହିବା କଥା ଯେ ଆମକୁ ଅଲଗା ଇଞ୍ଜେକ୍ସନ୍ଟା ଦିଅନ୍ତୁ, ଯେଉଁଟାକି ଆମର ପ୍ରେସକ୍ରିପସନ୍ ଖାତାରେ ଯେଉଁ ଆଡ଼ମିସନ୍ କରିଛନ୍ତି ଡକ୍ଟର, ସେଇଟା ଲେଖା ହେଇନି। ତ ସେଥିପାଇଁ ତାଙ୍କୁ ଆମେ କେମିତି ଦେବୁ ସେ ଇଞ୍ଜେକ୍ସନ୍? ସେଥିପାଇଁ ଦିଆହେଇନି ତାଙ୍କୁ। ଯେତିକି ପ୍ରେସକ୍ରିପସନ୍ରେ ଲେଖା ହେଇଛି, ଡକ୍ଟର ଆଡ଼ମିସନ୍ କରିଛନ୍ତି, ସେତିକି ଇଞ୍ଜେକ୍ସନ୍ ତାଙ୍କୁ ଦିଆହେଇଛି।
ହଁ ଆଜ୍ଞା, ମୋ ଘର ହେଲା ବିଅଳ, ପୋଷ୍ଟ ହେଲା କଣ୍ଟିଲ, ଭାୟା ମଣ୍ଡାସାହି, ଡିଷ୍ଟ୍ରିକ୍ଟ ଜଗତସିଂହପୁର, ତାପରେ ଥାନା ବି ଜଗତସିଂହପୁର। ମୋର ବୋଉ, ମୋ ନା ବୋଉ ନା କୁସୁମ ଦେଇ, ମୋ ନାଁ ଭବାନୀ ଶଙ୍କର ସ୍ୱାଇଁ, ମୁଁ ତାଙ୍କ ପୁଅ ଆଜ୍ଞା। ଯେଉଁ ବ୍ରାହ୍ମଣ ଖଣ୍ଡର ଗୋଟେ ଦିଦି ଏଠି ଅଛନ୍ତି, ହୋତା ବାବୁ ଝିଅ, ସେ କାହାକୁ ମାନୁନାହାନ୍ତି, ଡ୍ୟୁଟି କଲେ ନାହିଁ। ମୋତେ ଧମକଉ ମେଡ଼ିକାଲରେ। ମୁଁ ତ ଜାଣିଛି ଆଜ୍ଞା, ଦିଦି ଭଲ କି ଜାଣିନି କ'ଣ ଅଛନ୍ତି। ହୋତା ମୋତେ କହୁଛନ୍ତି, ତୁମେ ଡାକ୍ତରଙ୍କୁ କହିପାରୁନ। ହଁ, ଏଇଠି ବର୍ତ୍ତମାନ ଅଛନ୍ତି ପ୍ରେଜେଣ୍ଟ, ଏଇ ମେଡ଼ିକାଲ ଏଇଠି ଅଛନ୍ତି, ମେଡ଼ିକାଲ ମଣ୍ଡାସାହି ମେଡ଼ିକାଲରେ। ମୋ ବୋଉର ହେଇଥିଲା ଡାଇବେଟିସ୍ ଟିକେ ଅଧିକା ହେଇଯାଇଥିଲା, 500 ହେଇଯାଇଥିଲା, ମାନେ 471 ରିପୋର୍ଟ ଏଠି ଅଛି ଆମ ପାଖରେ। ତାପରକୁ ମୋତେ ସାର୍ମାନେ କହିଲେ, ସାର୍ମାନେ ଯଥେଷ୍ଟ ସମ୍ମାନ ଦେଇଛନ୍ତି। ମୁଁ କୌଣସି ସାର୍ଙ୍କ ବିରୁଦ୍ଧରେ କହିବାକୁ କେବେ ଭାବିବି ନାହିଁ, କାହିଁକିନା ସାର୍ମାନେ ମୋତେ ବହୁତ ସାହାଯ୍ୟ କରିଛନ୍ତି। ଅଭିଯୋଗ ହେଉଛି ସେ ବ୍ରାହ୍ମଣ ଖଣ୍ଡର ଯେଉଁ ଝିଅଟି ଦିଦି ଅଛି ଆଜ୍ଞା, ସମ୍ପୂର୍ଣ୍ଣ ଅବହେଳା ମୋର କଲେ ନାହିଁ, ଇଞ୍ଜେକ୍ସନ୍ ଦେଲେ ନାହିଁ। ସେଇ ଦିଦି ମୋତେ କହୁଛନ୍ତି।
ଭାଷା ଭାଷା କରି ସେ କହିଛନ୍ତି ଦିଦି, ଦୁଃଖ ନାହିଁ। ହଁ, ପୁରା ଅଶ୍ଳୀଳ ଭାଷାରେ ଆଜ୍ଞା ସେ କହିଛନ୍ତି ମୋତେ ଦିଦି। ମୋତେ ସେ ଅଶ୍ଳୀଳ ଭାଷା, ମୋ ଘର କ'ଣ ଢେଙ୍କାନାଳ? ମୋ ଘର ଏଇଠି ଲୋକାଲରେ, କ'ଣ କରିବା କଥା କର, ତମର ଦମ ନାହିଁ କ'ଣ ସାର୍ଙ୍କୁ କହିବାକୁ, ମୋତେ କ'ଣ କହୁଛ? କିନ୍ତୁ ବର୍ତ୍ତମାନ ଆଜି ଡ୍ୟୁଟି କେଉଁ ସାର୍ଙ୍କର? ସେ ସାର୍ କାହିଁ ନାହାନ୍ତି? କ'ଣ ପାଇଁ ନାହାନ୍ତି? ଅଭିଯୋଗ ଏଇଆ କରୁଛି, ବର୍ତ୍ତମାନ ମୋ ବୋଉ ମରିଗଲା। ମୋ ବୋଉ ତ ଯାହା, ମୁଁ ତ ଜାଣେ କେମିତି ଗଲା। ମୁଁ ତ
ଆପଣଙ୍କୁ ଲାଗୁଛି କି ମାନେ କିଛି ଅବହେଳା ଯୋଗୁଁ
ଅବହେଳା ଯୋଗୁଁ, ସେଇ ନର୍ସ ଯୋଗୁଁ, ଷ୍ଟାଫ୍ ନର୍ସ ଯୋଗୁଁ, ଅବହେଳା ଯୋଗୁଁ ମଲା।
ଯିଏ ଷ୍ଟାଫ ନର୍ସ ଅଛନ୍ତି ତାଙ୍କର କିଛି ଅବହେଳା ଥିଲା କି?
କୌଣସି ଡାକ୍ତର ଏଥିରେ ହାତ ନାହିଁ।
ଜଗତସିଂହପୁରରୁ ରାକେଶ ଦାସଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।